ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯେଉଁ ଜାଗା ଦେଖୁଛି ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ସ୍ୱର୍ଗଦ୍ୱାର। ଗୋଟିଏ କଥା କହିବାକୁ ମୁଁ ବହୁତ ଇଚ୍ଛା ହେଲା ମୋର। ଏ ସ୍ୱର୍ଗଦ୍ୱାରକୁ ଯାଇକି ମୁଁ ଗୋଟେ ଭଲ ଜିନିଷ ଦେଖିଲି, ଆଉ ଗୋଟେ ଜିନିଷ ବି ଜାଣିଲି, ଯେଉଁ ଲୋକମାନେ ଗର୍ବ ଅହଙ୍କାର କରିଛନ୍ତି ପଇସାକୁ ନେଇକି, ଜାତି ଅଜାତିକୁ ନେଇକି, ସେଇଟା କି ସେମାନେ ଏଇ ସ୍ୱର୍ଗଦ୍ୱାରକୁ ଦିନେ ଦିନେ ଆସିବାକୁ ପଡ଼ିବ। କାରଣ ଗର୍ବ ଅହଙ୍କାର ଧନ କେତେ ଦିନ? ମଣିଷ ଜନ୍ମ ପାଇଛି ପରା, ଦେହ ମାଂସର ଶରୀର, କେତେ ଦିନ ଏ ଗର୍ବ ଅହଙ୍କାର? ପଇସା ନେଇକି କେହି ମଶାଣିକି ଯିବେନି, କି ଜାତି ନେଇକି କେହି ମଶାଣିକି ଯିବେନି। ଆସିଛେ ଏକା, ଯିବା ଏକା। ମାନେ ଦେହରେ ଲୁଗା ଖଣ୍ଡେ ବି ନେଇକି କେହି ଯିବେନି। ତା ଗର୍ବ କେଉଁଥିପାଇଁ? କି ଗର୍ବ? କେଉଁ ଧନକୁ ନେଇକି ଗର୍ବ? ଜଗନ୍ନାଥ କହିଛନ୍ତି କର୍ମ କରିଚାଲ। ଶ୍ରୀକୃଷ୍ଣ ବି କହିଥିଲେ ମହାଭାରତରେ, କର୍ମ କରିଚାଲ, କର୍ମର ଫଳ ସବୁବେଳେ ଭଲ ହିଁ ହେଇଥାଏ। କର୍ମ କରିଚାଲ, କର୍ମ ଫଳ ଦେବାକୁ ଭଗବାନ ଅଛନ୍ତି। ତମେ କାହାକୁ ନେଇକି ଗର୍ବ କରୁଛ? ଧନକୁ ନେଇକି ନା ନିଜର ସନ୍ତାନମାନଙ୍କୁ ନେଇକି? ଯେତେବେଳେ ନିଜେ ବୁଢ଼ା ହେଇଯିବ, ବୁଢ଼ୀ ହେଇଯିବ, ସେତେବେଳେ ସନ୍ତାନମାନେ ବି ତୁମକୁ ଛାଡ଼ିଦେବେ। କର୍ମ କରିଚାଲ, ଭଗବାନ ନିଶ୍ଚିନ୍ତ ସାହା ହେବେ। ଆଉ ଗୋଟେ ଜିନିଷ କହିବାକୁ ସାଙ୍ଗମାନେ ଚାହୁଁଛି, ମୁଁ ନିଜସ୍ୱ ଇଚ୍ଛା କହୁଛି, କାରଣ ମୁଁ ଗୋଟେ ଜିନିଷ ଶିଖିବାକୁ ପାଇଲି ସ୍ୱର୍ଗଦ୍ୱାରରେ। ମଣିଷ ମାନେ ହିଁ ମଶା, ମଣିଷ ରକ୍ତ ମାଂସର ଶରୀର ଦିନେ ନା ଦିନେ ତ ଲୀନ ହେବ, ଆଉ ସେ ଲୀନ ହିଁ ହେବ। ଯେତେ ଗର୍ବ ଅହଙ୍କାର, ସୁନା ସମ୍ପତ୍ତି ରଖିଛ, ଧନ ସମ୍ପତ୍ତି ରଖିଛ, କ'ଣ ସେଇଟା ନେଇକି ମଶାଣିକି ଯିବ ଭାରି ନା? କାହିଁକି ଗର୍ବ? କାହିଁକି ଅହଙ୍କାର? କାହିଁକି ଏତେ ଯୁଦ୍ଧ? କେଉଁଥିକି ନେଇକି, କାହାକୁ ନେଇକି? ପୋଡ଼ିଗଲେ ପାଉଁଶ, ପୋଡ଼ିଗଲେ ଅଙ୍ଗାର। ଥରେ ତ ଆସ ଏଇ ସ୍ୱର୍ଗଦ୍ୱାରକୁ, ଆସିକି ଦେଖିଯାଅ କେମିତି ତମେ ଏଇ ଜୁଇଟା କହୁଛି, ଦେଖ ମୁଁ ଆସିଥିଲି, ଏଇଠି ପଳେଇଲି। ଜୁଇକି ଦେଖିପାରୁଛନ୍ତି? ନିୟତିର ନିୟମ, କେହି ବି ଲୋଡ଼ା, କେହି ବି ଅଲୋଡ଼ା ହେଇପାରିବେନି, ସମସ୍ତେ ହିଁ ଯିବେ। ଜୟ ଜଗନ୍ନାଥ।